ଏବଂ ଗତକାଲି ରାତିରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି ଏବଂ ଶାନ୍ତି, ପ୍ରେମ, ମୈତ୍ରୀର ବାର୍ତ୍ତା ନେଇ ପ୍ରଭୁ ଯୀଶୁ ଧରାବତରଣ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ କ୍ୟାଥଲିକ୍ ଚର୍ଚ୍ଚରେ। ଆଉ କିଛି ସମୟ ପରେ ଏଠାରେ ମଧ୍ୟ ସମୂହ ପ୍ରେୟାର କରାଯିବ ବା ମାସ୍ ପ୍ରେୟାର ଏଠାରେ କରାଯିବ। ଏବଂ ଗତକାଲି ରାତିରେ ମଧ୍ୟରାତ୍ରିରେ ବିଶେଷ ରୀତିନୀତି ଅନୁସାରେ ପ୍ରଭୁ ଯୀଶୁ ଆଗମନ କରିଥିଲେ ଏବଂ ପ୍ରଥମେ କ୍ୟାରୋଲ କରାଯାଇଥିଲା, ମାସ୍ କ୍ୟାରୋଲ ହେଇଥିଲା ଏବଂ ଏହାପରେ ଦିବ୍ୟ ଯଜ୍ଞ ହେଇଥିଲା ଏବଂ ଏହାପରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ। ଏବଂ ଏଥିପାଇଁ ନାହିଁ ନଥିବା ଉତ୍ସାହ, କାହିଁକିନା ବିଗତ 2 ବର୍ଷ ଯଦି ଦେଖିବେ କୋଭିଡ କଟକଣା ଯୋଗୁଁ ଚର୍ଚ୍ଚରେ ପ୍ରେୟାର କରିପାରିନଥିଲେ। ଖ୍ରୀଷ୍ଟ ଧର୍ମ ଯେଉଁମାନେ ଅଛନ୍ତି ସେମାନେ ଆସିପାରୁନଥିଲେ ଚର୍ଚ୍ଚକୁ। କୋଭିଡ କଟକଣା ମଧ୍ୟରେ, କୋଭିଡ ରେଷ୍ଟ୍ରିକ୍ସନ ମଧ୍ୟରେ ଖ୍ରୀଷ୍ଟମାସ ପାଳନ କରାଯାଉଥିଲା। କିନ୍ତୁ ଚଳିତ ଥର କଟକଣା ହଟିଛି, କିନ୍ତୁ କୋଭିଡର ଭୟ ପୁଣି ଦେଖାଯାଇଛି। ବିଭିନ୍ନ ଚର୍ଚ୍ଚ ପକ୍ଷରୁ ମଧ୍ୟ କୋଭିଡ ରେଷ୍ଟ୍ରିକ୍ସନ ଯାହା ରହିଛି ବା ସରକାର ଯେଉଁ ନୂଆ ସର୍କୁଲାର ଜାରି କରିଛନ୍ତି ସେହି ଅନୁସାରେ ହିଁ ପାଳନ କରାଯାଇଥିଲା। ଗତକାଲି ରାତିର ମୁହୂର୍ତ୍ତ ବେଶ ଆନନ୍ଦମୟ ଥିଲା ଏବଂ ସମସ୍ତେ ଏକତ୍ରିତ ହୋଇ ମାସ୍ ପ୍ରେୟାର କରିଥିଲେ ଏବଂ ଏହା ସହିତ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ସହିତ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ମଧ୍ୟ ଜଣାଇଥିଲେ। ଏବଂ କେବଳ ଚର୍ଚ୍ଚ ନୁହଁ, ପ୍ରତ୍ୟେକ ଘରେ ମଧ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତ୍ୟେକ ଘରେ ସେମାନଙ୍କର ମଧ୍ୟ ଆନନ୍ଦ ଉତ୍ସାହ, ସେମାନେ ଘରେ ମଧ୍ୟ କେକ୍ କରି ସେଲିବ୍ରେସନ କରୁଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। କାହିଁକିନା ଯାହା ମୁଁ କହୁଥିଲି କି 2 ବର୍ଷ ପରେ ତାଙ୍କୁ ଏ ସୁଯୋଗ ମିଳିଛି ଏବଂ ସମସ୍ତେ ଆନନ୍ଦ ଉତ୍ସାହର ସହିତ ପାଳନ କରିଛନ୍ତି ଖ୍ରୀଷ୍ଟମାସ। ଏବଂ ଆଜି ବଡ଼ଦିନ, ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି କଟକର ବିଭିନ୍ନ ଚର୍ଚ୍ଚରେ। କେବଳ ଏଇ କ୍ୟାଥଲିକ୍ ଚର୍ଚ୍ଚ ରହିଛନ୍ତି ତାଙ୍କ ମା ଏବଂ ସେଇ ଆକୃତିର କରାଯାଇଛି ଏବଂ ଯେଉଁ ଗୁହାଳ ମଧ୍ୟ କରାଯାଇଛି, ଏହା ସହିତ ବିଭିନ୍ନ ଯାହା ଆପଣ କହୁଥିଲେ ସଜା ହେଇଛି, ଡେକୋରେସନ କରାଯାଇଛି। ଏବଂ ବିଭିନ୍ନ ଚର୍ଚ୍ଚ, କେବଳ ଏଇ କ୍ୟାଥଲିକ୍ ଚର୍ଚ୍ଚ ନୁହଁ, କଟକର ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ଏଇଭଳି ଦୃଶ୍ୟ ଆମେ ଦେଖୁଛୁ। ସବୁଠି ଆନନ୍ଦ ଉତ୍ସାହ ଏବଂ ସମସ୍ତେ ବଡ଼ ଦିନକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଏବଂ ଆଜି ଦିନ ତମାମ ମଧ୍ୟ ବିଭିନ୍ନ ଚର୍ଚ୍ଚ ହଉ, ଘରେ ହଉ, ସମସ୍ତେ ସେଲିବ୍ରେସନର ମୁଡ୍ ଏବଂ ସେଲିବ୍ରେସନ କରୁଛନ୍ତି। ଏବଂ ଆଉ କିଛି ଦିନ ପରେ ନୂଆ ବର୍ଷ ମଧ୍ୟ ଆସିବ।